ବହୁତ ହୋଇଗଲା ରକ୍ତପାତ, ଏବେ ଅଫିସର ହେବେ ତାଲିବାନ ଯୋଦ୍ଧା। ବନ୍ଧୁକ ଛାଡ଼ି ଧରିଛନ୍ତି କଲମ, ପ୍ରଶାସନିକ ତାଲିମ ଦେଉଛନ୍ତି ତାଲିବାନ ସରକାର। ବୃତ୍ତିଗତ ଏବଂ ବ୍ୟବସାୟିକ ଶିକ୍ଷା ଗ୍ରହଣ କରୁଛନ୍ତି ବନ୍ଧୁକଧାରୀ ଯୋଦ୍ଧା। ଆଫଗାନିସ୍ତାନର ପ୍ରଯୁକ୍ତି ବିଦ୍ୟା ଏବଂ ବ୍ୟବସାୟିକ ଶିକ୍ଷା ପ୍ରାଧିକରଣର ଉପପ୍ରମୁଖ ଫଜଲ ଉର ରହମାନ ଫଜଲଙ୍କ ବଡ଼ ସୂଚନା। ଦେଶର ବିଭିନ୍ନ ଶୈକ୍ଷିକ କେନ୍ଦ୍ରରେ ଶିକ୍ଷାପ୍ରାପ୍ତ କରୁଛନ୍ତି ଇସଲାମିକ୍ ଏମିରେଟ୍ସର 40,000 ସଦସ୍ୟ। ଗଜନୀ ପ୍ରାନ୍ତରେ ପ୍ରଶାସନ ଏବଂ ପରିଚାଳନାରେ 2 ବର୍ଷର ପାଠ୍ୟକ୍ରମ ଶେଷ କରୁଥିବା ଇସଲାମିକ୍ ଏମିରେଟ୍ସର ସଦସ୍ୟଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସ୍ନାତକ ଡିଗ୍ରୀ ହାସଲ କରିଥିବା ତାଲିବାନ ଯୋଦ୍ଧାଙ୍କ ସମ୍ମାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ବର୍ତ୍ତମାନ ଦେଶରେ 375 ତାଲିମ କେନ୍ଦ୍ରରେ ପ୍ରାୟ 84,000 ଯୋଦ୍ଧା ବିଭିନ୍ନ ବିଷୟରେ ଅଧ୍ୟୟନ କରୁଛନ୍ତି। ଏହିଭଳି ଭାବେ ଏବେ ଆଫଗାନିସ୍ତାନର ତାଲିବାନ ସରକାର ନିଜର ବନ୍ଧୁକଧାରୀ ଯୋଦ୍ଧାମାନଙ୍କୁ ପ୍ରଶାସନିକ କୌଶଳ, ପରିଚାଳନା ଓ ପ୍ରଯୁକ୍ତିବିଦ୍ୟାର ତାଲିମ ଦେଉଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଦେଶର ଶାସନ ଭାରରେ ସେମାନଙ୍କର ଯୋଗଦାନ ରହିବ ବୋଲି କହିଛନ୍ତି ଶିକ୍ଷା ପ୍ରାଧିକରଣର ଉପପ୍ରମୁଖ ଫଜଲ। ପ୍ରଶାସନିକ ଟ୍ରେନିଂ ନେଉଥିବା ଜଣେ ଗ୍ରାଜୁଏଟ୍ ରହିମୁଲ୍ଲାକ ବଦ୍ରି କହିଛନ୍ତି, ପ୍ରଥମେ ପ୍ରଥମେ ଆମକୁ ସମସ୍ୟା ହେଉଥିଲା, ହେଲେ ଟ୍ରେନିଂ ନେବା ପରେ 95% ସମସ୍ୟାର ସମାଧାନ ହୋଇଛି, କାରଣ ଆମେ ଏବେ ପରିଚାଳନାଗତ ଏବଂ ପ୍ରଶାସନିକ ଦକ୍ଷତା ହାସଲ କରିଛୁ। ସେହିପରି ଅନ୍ୟ ଜଣେ ଯୋଦ୍ଧା କହିଛନ୍ତି, ପୂର୍ବରୁ ଆଉଟ୍ ଗୋଇଂ, ଇନକମିଂ, ଇଣ୍ଟରନ୍ୟାସନାଲ କମ୍ୟୁନିକେସନ ସମ୍ଭାଳିବାକୁ ଅସୁବିଧା ହେଉଥିଲା। ଏହି ଟ୍ରେନିଂ ପ୍ରୋଗ୍ରାମରେ ସବୁ ସମସ୍ୟାକୁ ନିଜେ ସମ୍ଭାଳିବାକୁ କୌଶଳ ଶିଖାଗଲା। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର 41 ସ୍ଥାନରେ 4820 କଏଦୀଙ୍କୁ ମଧ୍ୟ ପ୍ରଶିକ୍ଷଣର ସୁଯୋଗ ପ୍ରଦାନ କରାଯିବ। ଏଥିରେ ମହିଳା କଏଦୀ ମଧ୍ୟ ରହିଛନ୍ତି। ଆଫଗାନିସ୍ତାନର 34 ପ୍ରାନ୍ତରେ ମହିଳାଙ୍କ ସମେତ 4820 କଏଦୀଙ୍କୁ 41 ବିଷୟରେ ବୃତ୍ତିଗତ ତାଲିମ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି ସରକାର। ଏହାଦ୍ୱାରା ପ୍ରଶାସନିକ ସମସ୍ୟାର ସମାଧାନ ହେବ, ଜନତାଙ୍କୁ ତ୍ୱରିତ ସେବା ମିଳିବ। ଗୋଟିଏ ପଟେ ଆଫଗାନିସ୍ତାନରେ ମହିଳାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସେତେଟା ସୁଯୋଗ ମିଳୁନଥିବା ବେଳେ ତାଲିବାନ ସରକାରଙ୍କ ଏହି ପଦକ୍ଷେପ ପରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏହାଦ୍ୱାରା ଆଫଗାନିସ୍ତାନ ପ୍ରତି ସାରା ବିଶ୍ୱର ଦୃଷ୍ଟିକୋଣ ବଦଳିବ ଓ ତାଲିବାନର ମହିଳା ବିରୋଧୀ ମାନସିକତାରେ ପରିବର୍ତ୍ତନ ହେବ। Bureau report, Prameya.com।